ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 2022ରେ ବିଦ୍ୟାଳୟଗୁଡ଼ିକରେ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ପ୍ରତିବର୍ଷ ପରି ମେ 6ରୁ ଜୁନ୍ 18 ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରଖାଯିବ। ମୋଟ ଉପରେ ଏ ବର୍ଷ 82 ଦିନ ଛୁଟି ରହିବ। ସେଥିମଧ୍ୟରୁ 7 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ଏପଟେ ଗ୍ରୀଷ୍ମ ଛୁଟି ବ୍ୟତୀତ ଅକ୍ଟୋବର 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ ପୂଜା ଛୁଟି ରହିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ହରାଇଲା 3 ଲକ୍ଷ ମୋବାଇଲ ଗ୍ରାହକ। ସୂଚନା ଅନୁସାରେ କ୍ରମାଗତ ଦ୍ୱିତୀୟ ମାସ ଲାଗି ଓଡ଼ିଶାର ମୋବାଇଲ ଗ୍ରାହକ ସଂଖ୍ୟା ହ୍ରାସ ପାଇଛି। କାରଣ ଚଳିତ ବର୍ଷର ସେପ୍ଟେମ୍ବର ଓ ଅକ୍ଟୋବରରେ ରାଜ୍ୟର ମୋବାଇଲ ନେଟୱାର୍କରୁ ପ୍ରାୟ 13 ଲକ୍ଷ ଗ୍ରାହକ ବାହାରି ଯାଇଛନ୍ତି। ସେହିପରି ସେପ୍ଟେମ୍ବରରେ 11 ଲକ୍ଷ ମୋବାଇଲ ଗ୍ରାହକଙ୍କୁ ହରାଇଥିବା ଓଡ଼ିଶା ଅକ୍ଟୋବରରେ ଆଉ 2,93,944 ଜଣଙ୍କୁ ହରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପରିବା ଅଭାବ। ସୂଚନା ଅନୁସାରେ ଅଦିନିଆ ବର୍ଷା, ଲଘୁଚାପ ଓ ବାତ୍ୟା ଜୱାଦ ପାଇଁ ଏଥର ଓଡ଼ିଶାରେ ପରିବା ଉତ୍ପାଦନ ପାଖାପାଖି 40% ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ଖବର, ସାଇବର ମାମଲା ତଦନ୍ତ ପାଇଁ ଡରୁଛନ୍ତି ପୁଲିସ ବାବୁ। କାରଣ କୌଣସି ଅପରାଧିକ ମାମଲାର ତଦନ୍ତ ପାଇଁ ପୁଲିସ ରାଜ୍ୟ ବାହାରକୁ ଗଲେ ଦୈନିକ 330ରୁ 340 ଟଙ୍କା ମିଳୁଛି। କିନ୍ତୁ ସେଠି ହୋଟେଲରେ ରହଣି, ଖାଦ୍ୟପେୟ, ଗାଡ଼ି ଭଡ଼ା ଇତ୍ୟାଦିରେ ଦିନକୁ ଖର୍ଚ୍ଚ ହେଉଛି 3000ରୁ ଅଧିକ ଟଙ୍କା। ସେପଟେ ତଦନ୍ତକାରୀ ଅଧିକାରୀମାନେ ବାଧ୍ୟବାଧକତାରେ ଏସବୁ ପାଇଁ ଅନେକ ସମୟରେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ଘାରିଲାଣି କରୋନା ଭୟ। ପୁଣି ଥରେ 10 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କାରଣ ଦେବଗଡ଼ ସ୍ଥିତ ଏକ ଘରୋଇ ବିଦ୍ୟାଳୟରୁ 10 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସେପଟେ ସଂକ୍ରମିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇଥିବାର ଖବର ମିଳିଛି। ଖବର, ଓମିକ୍ରନ୍ ପାଇଁ ୱାର ରୁମ୍ ଖୋଲିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଚିଠି। କାରଣ ଦିନକୁ ଦିନ ଦେଶରେ କରୋନାର ନୂଆ ଭାରିଏଣ୍ଟ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟଗୁଡ଼ିକୁ ସତର୍କ କରାଇଛନ୍ତି। କାରଣ ଓମିକ୍ରନ୍ 3 ଗୁଣ ଅଧିକ ସଂକ୍ରାମକ, ସେଥିପାଇଁ ପ୍ରତ୍ୟେକ ରାଜ୍ୟରେ ୱାର ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଏଥର ଶତ୍ରୁ ହେବେ ଥରହର, ମୋଦି ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ଦେଶରେ ପ୍ରଥମ ଥର ପାଇଁ ପଞ୍ଜାବ ସେକ୍ଟରରେ S-400 ପ୍ରତିରକ୍ଷା ମିସାଇଲ ସିଷ୍ଟମ ମୁତୟନ କରିଛି ଭାରତୀୟ ବାୟୁସେନା। ସେପଟେ ଦୁଇ ପଡ଼ୋଶୀ ଚାଇନା ଓ ପାକିସ୍ତାନକୁ କଡ଼ା ଜବାବ ଦେବା ଉଦ୍ଦେଶ୍ୟରେ ରୁଷିଆରେ ନିର୍ମିତ ଏହି ମିସାଇଲକୁ ପଞ୍ଜାବରେ ମୁତୟନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇବା ପାଇଁ 5 ମାସରେ ଯାଜପୁର ଜିଲ୍ଲାରେ 19,000 ପରିବାର ବୃଦ୍ଧି ହୋଇଛି। କାରଣ ରାସନ କାର୍ଡଧାରୀଙ୍କୁ ସୁବିଧା ସୁଯୋଗ ସବୁ ଯୋଗାଇ ଦେଉଛନ୍ତି ନବୀନ ସରକାର। ସେପଟେ ସରକାରୀ ସୁବିଧା ପାଇବା ପାଇଁ ଏବେ କାଗଜପତ୍ରରେ ପରିବାର ଭାଗ ଭାଗ ହେଉଛନ୍ତି। 5 ମାସ ମଧ୍ୟରେ ଯାଜପୁର ଜିଲ୍ଲାରେ ରାସନ କାର୍ଡଧାରୀ ପରିବାର ସଂଖ୍ୟା 19,000 ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଇ ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିବା ଚାଷୀ ନେତା ରାକେଶ ଟିକାୟତ ଆଜି ଅନ୍ୟ ଚାଷୀ ନେତାଙ୍କ ସହ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଥିବାର ଜଣାପଡ଼ିଛି। ଖବର, ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାକୁ 10 ଦିନ ବିତିଥିଲେ ମଧ୍ୟ ରହସ୍ୟ ଘେରରେ ମୃତ୍ୟୁର କାରଣ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସପ୍ତାହ ବିତିଥିଲେ ବି ମୃତ୍ୟୁର ଖିଅ ଖୋଜିବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍। ଏଭଳି ସ୍ଥିତିରେ ପରିବାର ଲୋକେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଉପରେ ଅସନ୍ତୋଷ ଜାହିର କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ଦ୍ୱିତୀୟ ପରୀକ୍ଷା ଦେବାକୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହାର ହ୍ରାସ କରାଯାଇଛି। ଏଣିକି ସାଧାରଣ ବର୍ଗର ପ୍ରାର୍ଥୀମାନେ 45% କ୍ୟାରିୟର ମାର୍କ ରଖିଥିଲେ ସେମାନେ ଏହି ପରୀକ୍ଷା ଦେବାକୁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ସେହିଭଳି ଅନ୍ୟ ସମସ୍ତ ବର୍ଗର ପ୍ରାର୍ଥୀ 35% ମାର୍କ ରଖିଥିଲେ OSSTET ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆଉ ଏକ ଚିନ୍ତା, କେବେ ମଣ୍ଡିରୁ ଉଠିବ ଧାନ? ସୂଚନା ଅନୁସାରେ ଚଳିତ ମାସ ପ୍ରଥମ ସପ୍ତାହରେ ଆସିଥିବା ବାତ୍ୟା ଜୱାଦ ବିଶେଷ ପ୍ରଭାବ ପକାଇଲା ନାହିଁ, କିନ୍ତୁ ଏହାରି ପ୍ରଭାବରେ ହୋଇଥିବା ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷାରେ ଚାଷୀଙ୍କର ବର୍ଷକର ପରିଶ୍ରମର ପାଣିରେ ପଶିଛି। ଗୋଟିଏ ପଟେ ବର୍ଷାରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏବେ ଧାନ ମଣ୍ଡିକୁ ନେଇ ଆଉ ଏକ ସମସ୍ୟା ଛିଡ଼ା ହୋଇଛି। ଯେଉଁ କଷ୍ଟରେ ଚାଷୀ ପାଣିରୁ ଧାନ ଅମଳ କରିଥିଲେ, ମଣ୍ଡିରେ ଏବେ ତାକୁ ବିକିବା ପାଇଁ ସେମାନଙ୍କୁ ନୟାନ୍ତ ହେବାକୁ ପଡ଼ୁଥିବାର ଜଣାପଡ଼ିଛି। ଖବର, ଭାରତରେ ଖୁବ୍ ଶୀଘ୍ର ଲାଗିପାରେ କଡ଼ା କଟକଣା, କେନ୍ଦ୍ର ସରକାର ରାଜ୍ୟକୁ ଦେଲେ ଖାସ୍ ଆଦେଶ। ସୂଚନା ଅନୁସାରେ ଦିନକୁ ଦିନ ଦେଶରେ କରୋନାର ନୂଆ ଭାରିଏଣ୍ଟ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସତର୍କ କରାଇଛନ୍ତି। ଆଗାମୀ ଦିନରେ ସାରା ଦେଶରେ କରୋନାର ନୂଆ ଭାରିଏଣ୍ଟ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବ, ତାହେଲେ ଲକଡାଉନ ଭଳି ସ୍ଥିତି ଉପୁଜିପାରେ। ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କଡ଼ା ପ୍ରତିବନ୍ଧକ ଲଗାଇବାକୁ ସୂଚନା ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରାତି ବଢ଼ିଲେ ପାରଦ ଖସୁଛି, ଶୀତରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ସକାଳୁ ସକାଳୁ ବହୁଛି କାଲୁଆ ପବନ, ଶୀତ ବସ୍ତ୍ର ପିନ୍ଧିଲେ ମଧ୍ୟ କାମ ଦେଉନାହିଁ। ସେପଟେ ପ୍ରବଳ ଥଣ୍ଡାରେ ହାତ ଗୋଡ଼ ମଧ୍ୟ ଥରୁଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ସେଥିପାଇଁ ରାତିରେ ଲୋକଙ୍କୁ ବାହାରକୁ ବାହାରିବାକୁ ବାରଣ କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିଲା 5000 ଟଙ୍କା, ମୋଦି ସରକାର ଦେଲେ ବଡ଼ ଭେଟି। ସୂଚନା ଅନୁସାରେ କନ୍ୟା ସୁମଙ୍ଗଳ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଯୋଜନା ଅନୁସାରେ ବାଳିକାମାନଙ୍କୁ ନଗଦ ଟ୍ରାନ୍ସଫର କରାଯାଇଛି। ପ୍ରଥମ ଶ୍ରେଣୀରେ ପ୍ରବେଶ କରିବା ଦ୍ୱାରା 2000 ଟଙ୍କା ପ୍ରଦାନ କରାଯିବ। ସେହିପରି ଷଷ୍ଠ ଶ୍ରେଣୀରେ ପ୍ରବେଶ ଦ୍ୱାରା 2000 ଏବଂ ନବମ ଶ୍ରେଣୀରେ 3000, ତାହା ସହିତ ଡିଗ୍ରୀ ଡିପ୍ଲୋମାରେ ଆଡ଼ମିସନ୍ ପାଇଁ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି ବୋଲି ଜଣାପଡ଼ିଛି। ଏନେଇ ମୋଦି ସରକାର କନ୍ୟା ସୁମଙ୍ଗଳ ଯୋଜନାରେ ଟଙ୍କା ଟ୍ରାନ୍ସଫର କରିଥିବାର ଖବର ମିଳିଛି। ଖବର, ପକ୍କା ଘର ଯୋଗାଣକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏପଟେ ଯେକୌଣସି ମୁହୂର୍ତ୍ତରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହିତ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇପାରେ। ଏପଟେ ଠିକ୍ ଏମିତି ଏକ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଗୋଟିଏ ମାଷ୍ଟର କାର୍ଡ ଖେଳିଛନ୍ତି। କାରଣ ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ସହାୟତା ପ୍ରଦାନ କରିବେ ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିରୋସିନିରେ ବର୍ଷକୁ 7 କୋଟିର କଳା ବଜାର। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ ଯୋଗାଣ ବିଭାଗର ଚାଉଳ ଦୁର୍ନୀତିକି ବଳି ଯାଇଛି କିରୋସିନି ବାଟମରଣା। ପ୍ରତି ମାସରେ ଗରିବ ହିତାଧିକାରୀଙ୍କ ଖାତାରୁ ପ୍ରାୟ 3 ଲକ୍ଷ ଲିଟରରୁ ଅଧିକ କିରାସିନି ଯୋଗାଣ ବିଭାଗ ବାବୁଙ୍କ ଇସାରାରେ କଳା ବଜାରରେ ପଶୁଛି। ପଡ଼େ ଏହି ଅତ୍ୟାବଶ୍ୟକ ସାମଗ୍ରୀ କଳା ବଜାରରୁ ମାସକୁ 60 ଲକ୍ଷରୁ ଅଧିକ ଟଙ୍କା ସିଧା ଡିଲର ଓ ଯୋଗାଣ ବିଭାଗ ବାବୁମାନଙ୍କ ପକେଟରେ ପଶୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିମାଳୟ ଏବେ ନୂଆ ଚିନ୍ତାର କାରଣ ପାଲଟିଛି। ଏଥିରେ ଥିବା ଗ୍ଲେସିୟରମାନଙ୍କ ଅଧ୍ୟୟନରୁ ଯେଉଁ ତଥ୍ୟ ମିଳିଛି ତାହା ଉଦ୍ବେଗଜନକ ରହିଛି। କାରଣ ପ୍ରାକୃତିକ ପରିସ୍ଥିତି ଜାରି ରହିଲେ କେବଳ ଭାରତ ନୁହେଁ, ପାକିସ୍ତାନ ମଧ୍ୟ ଭୋଗିବ ଗୁରୁତର ସଙ୍କଟ ବୋଲି ଜଣାପଡ଼ିଛି। ଖବର, ଗରିବଙ୍କ ଦୁଃଖ ବୁଝିଲେ ଓଡ଼ିଶା ସରକାର। କାରଣ ରାସନ କାର୍ଡରେ 1000 ଟଙ୍କା ପ୍ରଦାନ କରାଯିବ। ସୂଚନା ଅନୁସାରେ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି ନବୀନ ସରକାର। ଏପଟେ ଯେଉଁମାନଙ୍କର ବିଜୁ ସ୍ମାର୍ଟ କାର୍ଡ ଅଛି, ସେମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଯଦି ଯେଉଁମାନଙ୍କର ବିଜୁ ସ୍ମାର୍ଟ କାର୍ଡ ନାହିଁ, ସେମାନଙ୍କର ରାସନ କାର୍ଡ ଅଛି, ତାହେଲେ ସେମାନଙ୍କୁ ମଧ୍ୟ 1000 ଟଙ୍କା ଆସନ୍ତା 7 ଦିନ ମଧ୍ୟରେ ନବୀନ ସରକାର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ଅଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିବା।